ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଭକ୍ତବନ୍ଧୁ। ଆମେ ଶୟନେ ସପନେ ଜାଗରଣେ ଏ ଓଡ଼ିଆ ଜାତି ଯାହାଙ୍କୁ ସ୍ମରଣ କରେ, ସିଏ ହେଉଛନ୍ତି ମହାପ୍ରଭୁ ନୀଳାଦ୍ରିଶ ଜଗନ୍ନାଥ। କେବଳ ଧାର୍ମିକ ଦୃଷ୍ଟିକୋଣରୁ ବା ଓଡ଼ିଆର ଇଷ୍ଟ ଭାବରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖୁନାହୁଁ। ଗୋଟେ ସାମାଜିକ ସଂହତି, ମାନବବାଦର ଦେବତା ରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ବିଶ୍ୱ ବିଦିତ। କି ହିନ୍ଦୁ, କି ଜୈନ, କି ବୌଦ୍ଧ, କି ସୌର, କି ଶାକ୍ତ, କି ଗାଣପତ୍ୟ, କି ଖ୍ରୀଷ୍ଟିଆନ, କି ମୁସଲମାନ, ଧର୍ମ ମତପନ୍ଥ ନିର୍ବିଶେଷରେ ସମଗ୍ର ବିଶ୍ୱର ଆକର୍ଷଣର କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କାହିଁକି ନା ଧର୍ମ ଅଧ୍ୟାତ୍ମ ଦୃଷ୍ଟିକୋଣରୁ ନୁହଁ, ଧାର୍ମିକତା ଦୃଷ୍ଟିକୋଣରୁ ନୁହଁ, ମହାପ୍ରଭୁ ଯେଉଁ ସାମାଜିକ ବାର୍ତ୍ତା ଦେଇଛନ୍ତି ତାହା ହିଁ ସମଗ୍ର ବିଶ୍ୱରେ ତାଙ୍କୁ ଆକର୍ଷଣର କେନ୍ଦ୍ର କରିଛି। ଯେମିତି ଆପଣ ଦେଖନ୍ତୁ, ଆଜି ସମାଜରେ ଉଚ୍ଚ ନୀଚର ଭେଦଭାବ, ଆଜି ସମାଜରେ ଯଦିଓ କେତେକାଂଶରେ ତାହା ନିଶ୍ଚିତ ଭାବରେ ସମାଜରୁ ଦୂରୀଭୂତ ହେଲାଣି, କିନ୍ତୁ ଅନେକ ସ୍ଥାନରେ ଏବେ ବି ଉଚ୍ଚ ନୀଚ ଭେଦଭାବ ସମାଜର ସଂହତିକୁ ନଷ୍ଟ କରୁଛି, ସାମାଜିକ ବିସଙ୍ଗତି ତିଆରି କରିଛି। ସେଥିପାଇଁ ଅନେକ ପ୍ରକାରର ସଂଘର୍ଷ, ରକ୍ତପାତ, ଅନେକ ପ୍ରକାରର ବିଶୃଙ୍ଖଳା ମଧ୍ୟ ସମାଜରେ ତିଆରି ହେବାର ଦୃଶ୍ୟ ଆମ ସମସ୍ତଙ୍କ ଆଖି ସାମ୍ନାରେ ଅଛି। କିନ୍ତୁ ଥରେ ଯଦି ଏ ଓଡ଼ିଆ ଜାତିର ମଉଡ଼ମଣି, ଓଡ଼ିଶାର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ମଣିଷ ଅବଲୋକନ କରନ୍ତା, ତାହେଲେ ହୁଏତ ତା ଭିତରେ ଉଚ୍ଚ ନୀଚ ଭେଦଭାବର ଯେଉଁ ବିସଙ୍ଗତି, ଉଚ୍ଚ ନୀଚ ଭେଦଭାବର ଯେଉଁ ଅନ୍ଧାନୁକରଣ, ତାହା କେବେ ଆମ ସଭ୍ୟ ସମାଜକୁ ପ୍ରଭାବିତ କରିପାରନ୍ତା ନାହିଁ। ବଡ଼ ଉଦାହରଣ ଆପଣମାନେ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯଦିଓ ଛତିଶା ନିଯୋଗ ଶବ୍ଦ ବ୍ୟବହାର କରାଯାଇଛି, କିନ୍ତୁ ଆଲୋଚକମାନେ କୁହନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିର ସାହିତ୍ୟ କୁହନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 119 ପ୍ରକାରର ସେବକ ଅଛନ୍ତି। ଯଦିଓ ସେଥିରୁ କିଛି ସେବା ବିଲୁପ୍ତ ହେଇଗଲାଣି, କିନ୍ତୁ ସେଇ 119 ପ୍ରକାରର ସେବାକୁ କରିବା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ବର୍ଗ, ନିର୍ଦ୍ଦିଷ୍ଟ ବର୍ଣ୍ଣ, ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଏ ଦାୟିତ୍ୱ ଦିଆଯାଇ ନାହିଁ। ଇଏ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ସବୁଠାରୁ ବଡ଼ ମହନୀୟତା। ଏଠି ନିର୍ଦ୍ଦିଷ୍ଟ ଗୋଷ୍ଠୀ, ବର୍ଣ୍ଣ, ମତ, ପନ୍ଥ, ସମ୍ପ୍ରଦାୟ ଏ କାମକୁ କରିପାରିବନି। ଏ କାମ କଲେ ଜଗତର ନାଥ ଜଗନ୍ନାଥ ହେଇପାରିବେନି। ସମସ୍ତଙ୍କର ନାଥ ହେବା ପାଇଁ ହେଲେ ସବୁ ବର୍ଗ ଏବଂ ସବୁ ମତପନ୍ଥକୁ ନେବାକୁ ପଡ଼ିବ। ସେଥିପାଇଁ ଆପଣ ଦେଖିବେ, ଏଠି ପୂଜା ପଣ୍ଡା ସାମନ୍ତ ରତ୍ନ ସିଂହାସନ ଉପରେ ବସି ମହାପ୍ରଭୁଙ୍କୁ ନୈବେଦ୍ୟ ସମର୍ପଣ କରୁଥିଲା ବେଳେ ଏଠି ଚୁନରା ସେବକ ପତିତ ପାବନ ପତାକା ବାନାକୁ ନୀଳଚକ୍ରର ଚୂଡ଼ାରେ ବାନ୍ଧନ୍ତି ପ୍ରତିଦିନ। ଏଠି ଶୁଦ୍ଧ ସୁଆର ମହାପ୍ରଭୁଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ ଦଇତାପତି ନିଯୋଗକୁ ଦାୟିତ୍ୱ ଦିଆଯାଇଛନ୍ତି, ଯେଉଁମାନଙ୍କୁ ବିଶ୍ୱାବସୁଙ୍କର ବଂଶଧର ବୋଲି କୁହାଯାଉଛନ୍ତି। ଏଠି ପତି ମହାପାତ୍ର ଅଛନ୍ତି। ଏଠି ଯିଏ ଶ୍ରୀମୁଖ ସିଙ୍ଗାର କରନ୍ତି ଦତ୍ତ ମହାପାତ୍ର, ସିଏ ଅଛନ୍ତି। ଏଠି ମହାପ୍ରଭୁଙ୍କୁ ଯିଏ ପାନ ଦିଅନ୍ତି ହଡ଼ପ ନାୟକ, ସିଏ ଅଛନ୍ତି। ଏଠି ମହାପ୍ରଭୁଙ୍କର ତଳୁଚ୍ଛ ମହାପାତ୍ର ଅଛନ୍ତି।
ଏଠି ମହାପ୍ରଭୁଙ୍କର ଚାଙ୍ଗଡ଼ା ମେକାପ ଅଛନ୍ତି, ଭଣ୍ଡାର ମେକାପ ଅଛନ୍ତି, ମହାଜନ ସେବକ ଅଛନ୍ତି, ପାଣିଆ ସେବକ ଅଛନ୍ତି। ସବୁ ପ୍ରକାରର ସେବକମାନଙ୍କର କାମ ଭିନ୍ନ ଭିନ୍ନ। ଆଉ ଆପଣମାନେ ଜାଣିଲେ ନିଶ୍ଚିତ ଖୁସି ହେବେ, ଏଠି ଶ୍ରୀମନ୍ଦିର ପରମ୍ପରାରେ ପୂଜା ପଣ୍ଡା ସାମନ୍ତଙ୍କର କାର୍ଯ୍ୟ ଯେତିକି ମହତ୍ତ୍ୱପୂର୍ଣ୍ଣ, ଚୁନରା ସେବକ ଉପରେ ପତାକା ବାନ୍ଧୁଥିବା ଚୁନରା ସେବାୟତର ମଧ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏଠି ରଥ କରୁଥିବା ଭୋଇ ସେବକ ତାର ମଧ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏଠି କୁମ୍ଭାର ଯିଏ ଭଗବାନଙ୍କ ପାଇଁ ପ୍ରତିଦିନ ନିତ୍ୟ ମାଟି ହାଣ୍ଡି ଗଢ଼ୁଛି, ତାର ମଧ୍ୟ ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏଠି ମହାପ୍ରଭୁଙ୍କ ସେବାରେ ସକଳ ପ୍ରକାରର ବର୍ଣ୍ଣ ବର୍ଗ ସମସ୍ତେ ସମର୍ପିତ। ଅର୍ଥାତ୍ ପ୍ରଭୁ ଏଠି କ'ଣ କହୁଛନ୍ତି ନା, ଇଏ ହେଉଛି ସନାତନ ଧର୍ମର ବିଶେଷତା। ସନାତନ ଧର୍ମରେ ଫଳ ଚୌର୍ଯ୍ୟ ନାହିଁ, କେହି କାହାକୁ ଫଳରୁ ବଞ୍ଚିତ କରିପାରିବେ ନାହିଁ। ସେଥିପାଇଁ ତ କୁହାଯାଇଛି, ଉତ୍କଳ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଗୋଟେ ମନୁଷ୍ୟ ଜୀବନର ମାପକାଠି କେତେ ଦିନ ବଞ୍ଚିଲା, କେତେ ବର୍ଷ ବଞ୍ଚିଲା ତାହା ନୁହଁ, କେମିତି ବଞ୍ଚିଲା, କ'ଣ କର୍ମ କରିକିରି ବଞ୍ଚିଲା, ତାହା ହେଉଛି ମାପକାଠି। ସେଥିପାଇଁ ଗୋସ୍ୱାମୀ ରାମଚରିତ ମାନସରେ ଲେଖିଲା ବେଳେ କହିଛନ୍ତି, କର୍ମ ପ୍ରଧାନ ବିଶ୍ୱ କରି ରାଖା। କର୍ମ ହେଉଛି ମୁଖ୍ୟ। ଶ୍ରୀମଦ ଭଗବତ ଗୀତାରେ କୁହାଗଲା, କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମ ଉପରେ ଅଧିକ ଜୋର ଦିଆଯାଇଛନ୍ତି। ଏବଂ ଭଗବତ ଗୀତାକୁ ଯେତେବେଳେ ତିନି ଭାଗରେ ବିଭକ୍ତ କରାଗଲା, ଗୀତା ତ୍ରୟୀ କରାଗଲା, ସେତେବେଳେ ଜ୍ଞାନ, କର୍ମ ଆଉ ଭକ୍ତି ଏ ତିନିକୁ ମହତ୍ଵ ଦିଆଗଲା। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କୌଣସି ପ୍ରକାରର ଉଚ୍ଚ ନୀଚର ଭେଦଭାବ ନାହିଁ। ମହାପ୍ରଭୁଙ୍କର ନାଁ ହେଉଛି ଜଗନ୍ନାଥ, ଅର୍ଥାତ୍ ଜଗତର ସେ ନାଥ। ତାଙ୍କ ପାଖରେ କେହି ସାନ ହେଇପାରିବେନି, କେହି ବଡ଼ ହେଇପାରିବେନି। ତାର ବଡ଼ ଉଦାହରଣ ହେଉଛନ୍ତି ଯେତେବେଳେ ଲକ୍ଷ ଲକ୍ଷ ଜନତାଙ୍କ ସମ୍ମୁଖରେ ରଥ ଉପରେ ସମାର୍ଜନୀ ଧରି ଉତ୍କଳର ନରେଶ, ଲକ୍ଷେ ରାଜାର ମଉଡ଼ମଣି ଗଜପତି ମହାରାଜା, ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ, ସେ ନିଜେ ଝାଡ଼ୁ ଲଗାଉଛନ୍ତି, ସେ ନିଜେ ପହଁରୁଛନ୍ତି। ଅର୍ଥାତ୍ ଯାହାକୁ ଆମେ ଚଣ୍ଡାଳର ବୃତ୍ତି ବୋଲି କହୁଛୁ, ଯାହାକୁ ଶୂଦ୍ର ସେବା ବୋଲି କହୁଛୁ, ମହାପ୍ରଭୁ ଏ ସେବା ମାଧ୍ୟମରେ ସକଳ ଜଗତକୁ ଦେଖେଇ ଦେବା ପାଇଁ ଚାହୁଁଛନ୍ତି, ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ମୋ ପାଖରେ ପୂଜା ପଣ୍ଡା ସାମନ୍ତ ପୂଜା କରିବା ଯେତିକି ମହତ୍ତ୍ୱପୂର୍ଣ୍ଣ, ଝାଡ଼ୁ କରିଦେଉଥିବା ଲୋକ ମଧ୍ୟ ମୋ ପାଇଁ ସେତିକି ମହତ୍ତ୍ୱପୂର୍ଣ୍ଣ। ଏଠି କର୍ମ କାହାର ସାନ ହେଇପାରିବନି, ବଡ଼ ହେଇପାରିବନି। କର୍ମ ସବୁବେଳେ ମହାନ। ସେ କେଉଁ ବି କର୍ମ ହେଇପାରେ, ଝାଡ଼ୁ ଲଗାଇବାର କର୍ମ ହେଇପାରେ, ରୋଷେଇ କରିବାର କର୍ମ ହେଇପାରେ, ପୂଜା କରିବାର କର୍ମ ହେଇପାରେ, ପୁଷ୍ପାଳକ ସେବକ ଯିଏ ଫୁଲ ଗୁନ୍ଥିକିରି ପ୍ରଭୁଙ୍କୁ ଦଉଛି, ପୁଷ୍ପରେ ବିମଣ୍ଡିତ କରୁଛି, ତାର ସେବା ହେଇପାରେ। ଏଠି ସେବା ଦୃଷ୍ଟିରୁ, କର୍ମ ଦୃଷ୍ଟିରୁ କେହି ସାନ ନୁହନ୍ତି, କେହି ବଡ଼ ନୁହନ୍ତି। ବର୍ଗ ଦୃଷ୍ଟିକୋଣରୁ, ବର୍ଣ୍ଣ ଦୃଷ୍ଟିକୋଣରୁ କେହି ନୀଚ ନୁହନ୍ତି, କେହି ଉଚ୍ଚ ନୁହନ୍ତି। ସମସ୍ତେ ନିଜ ନିଜ କର୍ମରେ ବଳିଆନ। ସେଥିପାଇଁ କୁହାଯାଏ, ଯଦି ଜଣେ ନିଜର କର୍ମ ଉପରେ ନିଷ୍ଠା ରଖେ, ତାହେଲେ ସିଏ ସମାଜର ଉତ୍ତଙ୍ଗ ଶିଖରରେ ପହଞ୍ଚିପାରେ। ଜଗନ୍ନାଥ ସଂସ୍କୃତିରେ ଏ ସବୁଠାରୁ ବଡ଼ ବାର୍ତ୍ତା ଆଉ କ'ଣ ହେଇପାରେ? ଜଗନ୍ନାଥ ସଂସ୍କୃତିକୁ ଯଦି ଆମେ ବିଚାର କରିବା, ୟାଠାରୁ ଆଉ ବଡ଼ ମହାନତା କ'ଣ ହେଇପାରେ? ଯେଉଁଠି ମହାପ୍ରଭୁ ସାମ୍ୟବାଦର ବିଚାର ଦେଇଛନ୍ତି, ମହାପ୍ରଭୁ ସମରସତାର ବାର୍ତ୍ତା ଦେଇଛନ୍ତି, ମୋ ପାଖରେ କେହି ଉଚ୍ଚ ନୁହନ୍ତି, ମୋ ପାଖରେ କେହି ନୀଚ ନୁହନ୍ତି, ମୋ ପାଖରେ ସମସ୍ତେ ସମାନ। ଏ ପ୍ରକାରର ବାର୍ତ୍ତା ଆମକୁ ଜଗନ୍ନାଥ ସଂସ୍କୃତିରୁ ମିଳେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।